ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆରମ୍ଭ କରିବା ଦଶମ କ୍ଲାସର ପରବର୍ତ୍ତୀ ପାଠ। ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ, ଆଜି ପଢ଼ିବା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ କ'ଣ ନା ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିଦେବା। ଦୁଇଟା ଇକ୍ୱେସନ ମଧ୍ୟରୁ, ଦୁଇଟି ସମୀକରଣରୁ ଗୋଟେକୁ ଯଦି ଅପସାରଣ କରିଦେବା, ତାହେଲେ ସେଥିରୁ ଆମେ ତାର ୱାଇର ମୂଲ୍ୟ ବା ଏକ୍ସର ମୂଲ୍ୟ ଗୋଟେ ଆଉ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ପାଇଯିବା, ଯାହାଫଳରେ ଆମକୁ ସମାଧାନ କରିବା ସୁବିଧା ହେବ। ତେଣୁ ଅପସାରଣ ମାନେ ଅପସାରିତ କରିଦେବା। ମନେ ରଖିବା କଥା, ଏଇ ୱାର୍ଡକୁ ମନେ ରଖିଲେ, ଅପସାରିତ କରିବା, ତେବେ ଆମକୁ ମନେ ଆସିଯିବ ଯେ ଅପସାରଣ ପ୍ରଣାଳୀଟି କ'ଣ। ତେବେ ଏଇଠି ଲେଖିଛି ମୁଁ ଦୁଇଟି, 2x plus 3y minus 8 is equal to 0, equation 1, 3x plus y minus 5 is equal to 0। ତେବେ କେମିତି କରିବା ନା ଇକ୍ୱେସନ 1 ଇଣ୍ଟୁ ଇକ୍ୱେସନ 1। ଏଇଠି ଆମେ ଦେଖିବା, ଅପସାରଣ କଲାବେଳେ ୱାଇଟାକୁ ଅପସାରଣ କରିବା। ଏଠି ୱାଇ ଥ୍ରୀ ୱାଇ ଅଛି, ତଳେ ୱାଇ। ୱାଇରୁ ୱାଇ ଅପସାରଣ କରିବା ପାଇଁ ହେଲେ କ'ଣ ହବ ନା ସେଠୁ ଯଦି ତଳଟା ବି ଥ୍ରୀ ୱାଇ ହେଇଯିବ, ତାହେଲେ ପରସ୍ପର ଅପସାରିତ ହେଇଯିବେ, କଟିଯିବେ ଏବଂ ଆମେ ଏକ୍ସ ର ମୂଲ୍ୟଟି ପାଇପାରିବା। ତେବେ ଉପରେ କ'ଣ ଅଛି? ଥ୍ରୀ ଅଛି, ତଳେ ଖାଲି ସିଙ୍ଗଲ ୱାଇ ଅଛି। କେବଳ ୱାଇ ରେ ତାହେଲେ କେତେ ଗୁଣି ଦେଲେ ଥ୍ରୀ ଥ୍ରୀ ହେଇଯିବ ନା ଥ୍ରୀ ଗୁଣି ଦେଲେ। ତାହେଲେ ଇକ୍ୱେସନ ଟୁ ରେ ଥ୍ରୀ ଗୁଣିବା, ଇକ୍ୱେସନ ୱାନ୍ ରେ ୱାନ୍ ଗୁଣିବା। ତାହେଲେ କ'ଣ ପାଇବା ଏଠୁ? ଏଠୁ ପାଇଲେ 2x plus 3y minus 8 is equal to 0, ଯାହା ଥିଲା ତାହା, କାରଣ ଇକ୍ୱେସନ ୱାନ୍ ରେ ୱାନ୍ ମଲ୍ଟିପ୍ଲାଇ କଲି। ୱାନ୍ ମଲ୍ଟିପ୍ଲାଇ କଲେ 2 into 1 2x, 3 into 1 3y minus 8 into 1 ସେଇ ମାଇନସ୍ 8 ଆସିଗଲା। ବାକି ଇକ୍ୱେସନ ଟୁ ରେ କ'ଣ କରିବି ନା ଇକ୍ୱେସନ ଟୁ ଇଣ୍ଟୁ ଏଠି ଥ୍ରୀ କରିବି। କାହିଁକି ଥ୍ରୀ କଲି? ଆଉ ଥରେ ଟିକେ ମନେ ରଖ ଯେ ଉପରେ ବା ଇକ୍ୱେସନ ୱାନ୍ ରେ କ'ଣ ଅଛି ନା ଥ୍ରୀ ୱାଇ ସହିତ ୱାଇ ର ସହଗ ଥ୍ରୀ ଅଛି, କିନ୍ତୁ ତଳେ କିଛି ନାହିଁ। କେତେବେଳେ ଅପସାରିତ ହବ? ଅପସାରିତ ତାହେଲେ ହେଇପାରିବନି, କାରଣ ସମାନ ସଂଖ୍ୟା ହେଲେ ବା ସମାନ ରାଶିଟି ଆସିଲେ ସିନା ଅପସାରିତ ହବ। କେମିତି ଅପସାରିତ ହବ? ତେଣୁ ମୁଁ ତଳେ ଥ୍ରୀ ମଲ୍ଟିପ୍ଲାଇ କରିଦେବି। ଥ୍ରୀ ମଲ୍ଟିପ୍ଲାଇ କ'ଣ ହବ ନା ସବୁଠି ମଲ୍ଟିପ୍ଲାଇ ହବ। 3 into 3 9x, 3 plus 3 y ଏବଂ ଏଇଠି ଆସିଲା କ'ଣ ନା 3 into 5 minus 15 is equal to 0। ଜାଣିହେଲା କି? ପୁଣି ଆଉଥରେ କହୁଛି, ଉପରେ ଯେହେତୁ ଇକ୍ୱେସନରେ ଥ୍ରୀ ୱାଇ ଥିଲା, ତଳଟା ବି ଥ୍ରୀ ୱାଇ କରିବା ପାଇଁ ମୁଁ ଇକ୍ୱେସନ ଟୁ ରେ ଥ୍ରୀ ମଲ୍ଟିପ୍ଲାଇ କଲି। ଆଉ ଏଇ ଥ୍ରୀଟି ସବୁଥିରେ ମଲ୍ଟିପ୍ଲାଇ ହବ, ଥ୍ରୀ ଏକ୍ସ ୱାଇ ଆଉ ଫାଇଭ। ଏକ୍ସ ରେ ବି ମଲ୍ଟିପ୍ଲାଇ ହେଲା, ୱାଇ ରେ ବି ମଲ୍ଟିପ୍ଲାଇ ଆଉ ସି ରେ ବି ମଲ୍ଟିପ୍ଲାଇ ହେଲା। ତେବେ ଏତିକି ପାଇଲା ପରେ ଆମେ କ'ଣ କରିବା ଏଠି ନା ତଳେ ବିୟୋଗ କଲେ ଦେଖିବା। ବିୟୋଗ କଲେ, କାହିଁକି ବିୟୋଗ କରିବା? ଏଟା ପ୍ଲସ୍ ଟା ମାଇନସ୍, ତଳ ଗୁଡ଼ା ସାଇନ୍ ଚେଞ୍ଜ ହେଇଯିବ। ଏହାର ପ୍ଲସ୍ ସାଇନ୍ ଥିଲା, ଏଟା ଚେଞ୍ଜ ହେଇଗଲା। ଏହାର ବି ସାଇନ୍ ମାଇନସ୍ ହେଇଗଲା, ଏଟା ହେଲା ପ୍ଲସ୍ ସାଇନ୍ ହେଇଗଲା। ସାଇନ୍ ଗୁଡାକୁ ଚେଞ୍ଜ ହେଇଯିବ କାହିଁ? ସେଇଥିପାଇଁ ଆମେ ବିୟୋଗ ଏଠି କରିବା, ଯାହାଫଳରେ ଉପରେ 3y minus 3y କଟିଗଲା। ଏଠି ହେଲା 2x minus 9x। ଏଠି ଲେଖିବା 2x minus 9x। ଏଠି ହେଲା minus 8 plus 15 is equal to 0 ପାଇଲେ। ଏବେ କ'ଣ ହବ ନା ଏଠି ପାଇବା ନାଇନ୍ ଏକ୍ସ ଗଲେ minus 7x plus 7 is equal to 0, plus 8 minus 15, plus minus minus ହେଇଯିବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ, ତେଣୁ ପ୍ଲସ୍ ଚିହ୍ନ ରହିଲା, ସେଭେନ ରହିଲା। ଏଠି କ'ଣ ହବ ନା ମାଇନସ୍ ସେଭେନ ଏକ୍ସ ଆମେ ଏପଟେ ନେଇଗଲେ ମାଇନସ୍ ସେଭେନ ହେଇଗଲା। ଏବେ ଏକ୍ସଟା କ'ଣ ପାଇବା? Minus 7 by minus 7 କଟିଯିବ, ଏଠି ପାଇବା ୱାନ୍। ତାହେଲେ ଏକ୍ସ ର ମୂଲ୍ୟ କ'ଣ ପାଇଲେ? ୱାନ୍। ଆମେ କ'ଣ ପାଇଲେ? ଅପସାରଣ ପରେ ଏକ୍ସ ର ମୂଲ୍ୟ ୱାନ୍ ପାଇଲେ। ଆଉ ଥରେ ଟିକେ ଆଗକୁ ପଳେଇ ଯିବା। ମୁଁ ଇକ୍ୱେସନ ଦେଖିଲି, ଇକ୍ୱେସନ ୱାନ୍ ସହିତ ୱାନ୍ ମଲ୍ଟିପ୍ଲାଇ କଲି, କାହିଁକି ନା ଏଠି ୱାଇ ର ମୂଲ୍ୟ, ୱାଇ କୁ ଅପସାରିତ କରିବାର ଥିଲା ମୋର। ତେଣୁ ଥ୍ରୀ ୱାଇ ଲେଖା ହେଇଛି ତଳେ, କିନ୍ତୁ ଖାଲି କେବଳ ୱାଇ ଥିଲା। ତେଣୁ ଥ୍ରୀ ସହିତ ଥ୍ରୀ ୱାଇ ତଳର ବି ମୁଁ ସମାନ କରିବାକୁ ପଡିବ। ଏଥିପାଇଁ ମୁଁ କ'ଣ କଲି ନା ତଳେ ଇକ୍ୱେସନ ଟୁ ରେ ଥ୍ରୀ ମଲ୍ଟିପ୍ଲାଇ କଲି, ଇକ୍ୱେସନ ୱାନ୍ ରେ ୱାନ୍ ମଲ୍ଟିପ୍ଲାଇ କଲି। ୱାନ୍ ମଲ୍ଟିପ୍ଲାଇ କଲେ 2x plus 3y minus 8 is to 0, ଯାହାକୁ ତାହା ରହିଗଲା। କିନ୍ତୁ ତଳଟା କ'ଣ ହେଲା ନା ଥ୍ରୀ ମଲ୍ଟିପ୍ଲାଇ କଲା ବେଳକୁ ଥ୍ରୀ ଥ୍ରୀ ହେଲା, ନାଇନ୍ ଏକ୍ସ ହେଲା, 3 into y equal 3y ହେଲା, 3 into 5 minus 15 equal to 0। ଏବେ ଦୁଇଟା ସାରାକୁ କ'ଣ କରିବା ନା ଇକ୍ୱେସନ ୱାନ୍ ଏବଂ ଇକ୍ୱେସନ ଟୁ କୁ ଆମେ ବିୟୋଗ କରିବା। ବିୟୋଗ କରିବା ଦ୍ୱାରା କ'ଣ ହବ ନା ତଳ ଗୁଡାର ସାଇନ୍ ସବୁ ଚେଞ୍ଜ ହେବ। ନାଇନ୍ ଏକ୍ସଟା ପ୍ଲସ୍ ଥିଲା, ମାଇନସ୍ ଥିଲା, ପ୍ଲସ୍ ଥ୍ରୀ ୱାଇଟା ମାଇନସ୍ ହେଇଗଲା ଏବଂ ପ୍ଲସ୍ ଫିଫ୍ଟିନଟା ଥିଲା, ତାର ପ୍ଲସ୍ ସାଇନ୍ଟା ମାଇନସ୍, ମାଇନସଟା ପ୍ଲସ୍ ସାଇନ୍ ହେଇଗଲା। ଏବେ କ'ଣ ହେଲା? ଏଟା ପ୍ଲସଟା ମାଇନସ୍ କଟିଗଲା, ବାକିଟା 2x minus 9y minus 8 plus 5 is equal to 0। ଏବେ କ'ଣ ହେଲି? 9 9x minus 7x, ଆଠରୁ 15, 15ରୁ ଆଠ ଗଲା, ସେ ସେଭେନ, ପ୍ଲସ୍ ସେଭେନ ହବ, କାହିଁକି ନା 15ଟା ବଡ ଏବଂ ତାର ସାଇନ୍ ପ୍ଲସ୍ ରହିଛି, ସେଇଥିପାଇଁ ପ୍ଲସ୍ ସାଇନ୍ ରହିଲା, is equal to 0। Minus 7 is equal to minus 7 ହେଲା, ଏକ୍ସଟା minus 7 by 7 is equal to 1। ତାହେଲେ ଏକ୍ସ ର ମୂଲ୍ୟ ପାଇଲେ ଆମେ ୱାନ୍। ଏବେ ଏଇ ଏକ୍ସ ର ମୂଲ୍ୟକୁ ଆମେ ଇକ୍ୱେସନ ୱାନ୍ ରେ ପ୍ରୟୋଗ କରିବା। ତେଣୁ ମୁଁ ଲିଭେଇ ଦଉଛି।
ଯଦି କିଛି ଲେଖିବାର ଥାଏ, ତେବେ କଣ କରିବାକୁ ପଡିବ ନା ଭିଡିଓକୁ ପଜ କରିକି ଲେଖିବାକୁ ପଡିବ, ବହୁତ ସୁବିଧା ହବ। ତେବେ ଇକ୍ୱେସନ 1, x ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ କଣ ହବ? ପ୍ରୟୋଗ କଲେ, ଇକ୍ୱେସନ 1 ରେ ପ୍ରୟୋଗ ବା ସ୍ଥାପନ କଲେ ବା ପ୍ରୟୋଗ କଲେ ଲେଖିଲେ ବି ଚଳିବ। କଣ ହେଲା ନା 2x plus 3y minus 8 is equal to 0। ତାହେଲେ x ଟା 1 ପାଇଛନ୍ତି ଆମେ, 2 into 1 plus 3y minus 8 is equal to 0। ତେବେ କଣ ମିଳିଲା ଏଠି? 2 plus 3y minus 8 is equal to 0। ତାହେଲେ କଣ ହେଲା? ପ୍ଲସ୍ 2 ମାଇନସ୍ 8, ତାହେଲେ କଣ ହବ? 3y minus 6 is equal to 0। ତାହେଲେ 3y is equal to plus 6। ତାହେଲେ y ଟା କଣ ପାଇବା? 6 ବାଇ 3, କଟିଗଲେ ହେବ 2। ତାହେଲେ y ର ମୂଲ୍ୟ ଏଠି କଣ ପାଇଲେ? 2। ପ୍ରଥମେ ପାଇଥିଲେ x ର ମୂଲ୍ୟ 1 ଆଉ y ର ମୂଲ୍ୟ 2 ପାଇଲେ। ତାହେଲେ ଆମର ଅତଏବ ତାହେଲେ x is equal to 1, y is equal to 2 ଆମର ଏଇଠି ପ୍ରମାଣ କରିବାକୁ ଥିଲା। ଓକେ, ପ୍ରମାଣ ହେଇଗଲା। ଯଦି ବୁଝିବାରେ କୋଉଠି ଅସୁବିଧା ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ପରେ ପରେ ପୁଣି ତାକୁ ମଧ୍ୟ ଆଉଥରେ ବୁଝେଇଦେବି। କିନ୍ତୁ ମୁଁ ଭାବୁଛି ଯେତିକି ବୁଝାଇଛି କେବେ ବି ଭୁଲିବ ନାହିଁ। ଏବେ ଏହାର କ୍ୱେଶ୍ଚେନ୍ ଆମେ କରିବା। କ୍ୱେଶ୍ଚେନ୍ ଦେଖିବା ଅନୁଶୀଳନର କୋଉ କ୍ୱେଶ୍ଚେନ୍ ରହିଛି। ଅନୁଶୀଳନର ଯଦି ଦେଖାଯାଏ, ତାହେଲେ ଦ୍ୱିତୀୟ କ୍ୱେଶ୍ଚେନ୍, 2 ନମ୍ବର କ୍ୱେଶ୍ଚେନ୍ଟି ରହିଛି ପ୍ରତିକଳ୍ପନ ଅପସାରଣ ପ୍ରଣାଳୀ। ତେବେ ଏଇଠି ମୁଁ କ୍ୱେଶ୍ଚେନ୍ ଲେଖିଛି 1B ଅନୁଶୀଳନର କ୍ୱେଶ୍ଚେନ୍ ନମ୍ବର 2 triple I, 3x minus 5y minus 4 is equal to 0 ଏବଂ 9x is equal to 2y minus 1 is equal to 0। ଏବେ ଇକ୍ୱେସନ 1 ତ ଆମେ କରିଦେଲେ ଏଟା, ବାକି ସେକେଣ୍ଡଟାକୁ ଆମେ ଇକ୍ୱେସନରେ ପରିଣତ କରିବା। କଣ କରିବା ନା 9x minus 2y 2y ଏଇ ମାଇନସଟା ପାଇଲେ plus 1 is equal to 0 ହେଇଯିବ। ଇଏ ଇକ୍ୱେସନ 2 ବୁଝିହେଲା କି? କଣ ଲେଖିଲେ? 3x minus 5y minus 4 is equal to 0 ଥିଲା ଏଇ ଇକ୍ୱେସନ ହେଲା, ବାକି ଏଟା 9x minus 2y minus 1 ଥିଲା। କ୍ୱେଶ୍ଚନ ଦେଖିନେବ ବହିରୁ ଏବଂ ଏଟାକୁ କଣ କରିବ? ଗୋଟେ ସାଇଡ୍ କଣ 9x minus 2y ମାଇନସଟା plus 1 is equal to 0, equation 2 ହେଲା। ଏବେ ଆମେ ଯେମିତି କରନ୍ତି ଇକ୍ୱେସନ 1 ଇଣ୍ଟୁ, ଏଇଠି ଆମେ ଦେଖିବା ଆଗେ ଆମ y ଠିକ ଅଛି କି। ଏଠି 5y, ଏଠି 2y ଅଛି, କିନ୍ତୁ ପରସ୍ପର କଟିବ ନାହିଁ। ଯଦି y ଟା ନ କଟିଲା, ଆମେ x ଟା ମଧ୍ୟ କାଟି ପାରିବା, x ଟାକୁ ବି କରିପାରିବା। ଏଠି 9x 9 3x ଲେଖା ହେଇଛି, ଏଠି 3 କରିଦେଇକି ଆମେ ମଲ୍ଟିପ୍ଲାଇ କରିଦେଲେ ଆମେ କଟିଯିବ। ଆମେ 3 ଯଦି କାଟିଦେବା ବି ହବ, ନହେଲେ y କୁ ଯଦି କାଟିବା ତେବେ y ଟା କାଟିଲେ ଟିକେ ସୁବିଧା ହବ। ଏଭଳି କ୍ୱେଶ୍ଚନ କରିନାହାନ୍ତି, ମୁଁ ସେଇଥିପାଇଁ କରୁଛି। କଣ ହବ? ଯେତେବେଳେ ଉପର ଆଉ ତଳ ସଂଖ୍ୟା ଗୁଡା ଅଲଗା ଅଲଗା ଥିବ, ସେତେବେଳେ ଆମେ କଣ କରିବା? 5 ଆଉ 2 ଏଟା ତ ଲସାଗୁ ନେଲେ 5 ଦୁଣେ 10 ହବ। ତାହେଲେ 5ରେ 2 ଗୁଣି ଦେଲେ 10 ହେବ, 2ରେ 5 ଗୁଣି ଦେଲେ 10 ହେଇଯିବ। ଆମର ସମାନ ହେଇଗଲା। ସମାନ ହେଲେ ଆମେ କାଟି ପାରିବା। ତେବେ ଆମେ କଣ କରିବା ନା ମୁଁ ସେଇଥିପାଇଁ ନେଲି ଯେ 5y ଆଉ ତଳେ 2y ଅଛି। ଏମିତି ସୁବିଧା ହେଇଥାନ୍ତା, 3x 9x ଉପରେ ଖାଲି 3ଟା ମଲ୍ଟିପ୍ଲାଇ କଲେ ସୁବିଧା ହେଇଥାନ୍ତା। କିନ୍ତୁ ଅନେକ କ୍ୱେଶ୍ଚନ ଏମିତି ବି ଆସିପାରେ ପରୀକ୍ଷାରେ, ଏମିତି କ୍ୱେଶ୍ଚନ ବି ଦେଇପାରେ। ତେଣୁକରି ମୁଁ କଣ କଲି ନା ଇକ୍ୱେସନ 1 ସହିତ 2 ମଲ୍ଟିପ୍ଲାଇ କରିବା ଏବଂ ଇକ୍ୱେସନ 2 ସହିତ 5 ମଲ୍ଟିପ୍ଲାଇ କରିବା। କାହିଁକି ନା ଉପରେ 5y ଅଛି, ତଳେ 2y। 5 ଆଉ 2 ର ଲସାଗୁ ନେଇଗଲେ ହେଲା 10 ଏବଂ 10 ଆଣିବା ପାଇଁ ଆମେ କଣ କରିବା? 5 ସହିତ 2 ମଲ୍ଟିପ୍ଲାଇ କରିବା, 2 ସହିତ 5 ମଲ୍ଟିପ୍ଲାଇ କରିବା। ତେଣୁ ଇକ୍ୱେସନ 1 ସହିତ କଣ କରିବା ମୁଁ କହିଲି ନା 2। ଏଇଠି ମନେ ରଖିବ ଠିକ ଭାବରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ତେବେ କଣ ହେଲା? 2 ମଲ୍ଟିପ୍ଲାଇ କଲେ 3 into 2 6x, 5 into 2 10y, 4 into 2 8 is equal to 0। ଏବଂ ଇକ୍ୱେସନ 2 ନେବା, ଇଣ୍ଟୁ 5 କହିଥିଲି, କାରଣ ଉଲ୍ଟାଟା ଏଠି ଯାହା ଥିବ ସେଠି। ତାହେଲେ କେତେ ହେଲା? 9 into 5, 9 into 5 45x minus 9, 5 into 2 ହେଲା 10y, 5 into 1 5 is equal to 0। ଆମେ ଏଟା କ୍ୱେଶ୍ଚିନ୍ଟି ପାଇଗଲେ। ଏହା ପାଇଗଲେ ପରେ କଣ କରିବା ଏବେ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ ଆଉ ଟିକେ ଆମକୁ ଇଏ ଦେଲା, ଉପରଟା ବି 10y, ତଳଟା ବି 10y ଅଛି। ଉପରଟା ବି ମାଇନସ୍ ଆଉ ତଳଟା ବି ମାଇନସ୍। ଯେତେବେଳେ ଦୁଇଟା ଯାକ ମାଇନସ୍ ହେଇଯିବ, ସେତେବେଳେ ଆମେ ଏଠି ବିୟୋଗ କଲେ ଆଉ ଲେଖିବାନି, ସେତେବେଳେ ଯୋଗ କଲେ ଲେଖିବା। କାରଣ ବିୟୋଗ, ହଁ, ଯେତେବେଳେ 10y minus ଦୁଇଟା ସମାନ ହେଇଯାଉଛି, ସେତେବେଳେ ଆମେ ବିୟୋଗ କରିବା। ଯେତେବେଳେ ଦୁଇଟା ଯାକର ସାଇନ୍ ସମାନ ହେଇଯାଉଛି। ଯଦି ଅସମାନ ହେଲା, ତାହେଲେ ଆମେ ଆଉ ବିୟୋଗ କରିବାନି, ସେତେବେଳେ ଯୋଗ କରିବା। ଏଠି ଯେହେତୁ ସମାନ ଅଛି, ତେଣୁ ଏଠି ବି ଲେଖିବା ବିୟୋଗ କଲେ। ବିୟୋଗ କଲେ କ'ଣ ହବ ନା ସାଇନ୍ ଚେଞ୍ଜ ହେଇଯିବ। ଏଟା ପ୍ଲସଟା ମାଇନସ୍ ହେଇଗଲା, ଏଟା ମାଇନସଟା ପ୍ଲସ୍ ହେଇଗଲା, ଏଟା ପ୍ଲସଟା ବି ମାଇନସ୍ ହେଇଗଲା। ତେଣୁ ଏଟା କଟିଗଲା। କଟିଗଲେ କ'ଣ ହେଲା? 6x minus 45x minus 8 minus 5 is equal to 0। ତାହେଲେ କ'ଣ ହେଲା? 45 ରୁ ଏଟା 6x minus ହେଇଯିବ, ତାହେଲେ ହେଲା 39x। 39x is equal to ଇଏ ବି 13 is equal to 0। ଏବେ କ'ଣ ପାଇବା ନା 39x is equal to ପାଇବା ଏଠି ପ୍ଲସ୍ 13 ହେଇଯିବ, ମାଇନସଟା ଉପରେ ଗଲେ ପ୍ଲସ୍ 13 ହେଇଯିବ, ବା ନ ଲେଖିଲେ ବି ତାର ସାଇନ୍ ଚଳିବ। ଏହା ହେଲା ପରେ ଆମେ କ'ଣ କରିବା? ତାହେଲେ ଏଠି x ଟା କ'ଣ ପାଇବା ନା 13 ବାଇ 39 ମାଇନସ୍ କଟିଗଲେ 1 ବାଇ ଆମେ ପାଇବା ମାଇନସ୍ 1 ବାଇ 3। ଆମେ କ'ଣ ପାଇଲେ ଏଠି? ମାଇନସ୍ 1 ବାଇ 3 ଅଛି। ଏବେ ଏଇ ଯୋଉ 30 ଏଇଠି ଉପରକୁ ପଳେଇବା, 3x ହେଲା, ତାହେଲେ 13, ତାହେଲେ x ଟା କ'ଣ ପାଇବା? 13 ବାଇ 39। ତାହେଲେ କ'ଣ ହବ? ମାଇନସ୍ 1 ବାଇ 3। X ର ମୂଲ୍ୟ କ'ଣ ପାଇଲେ? ମାଇନସ୍ 1 ବାଇ 3। ଏବେ x ର ମୂଲ୍ୟ ବା ମାନ ମୂଲ୍ୟ ଇକ୍ୱେସନ 1ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ପ୍ରୟୋଗ କଲେ ଇକ୍ୱେସନକୁ ଆମେ 1 କୁ ଯିବା। ଇକ୍ୱେସନ 1 ଟା ଆମର କ'ଣ କହିଛି ଯେ 3x minus 5y minus 4 is equal to 0। ତାହେଲେ 3 into minus 1 by 3 minus 5y minus 4 is equal to 0। ଏଠି 3 3 କଟିଗଲା, ତାହେଲେ କ'ଣ ପାଇଲେ? Minus 1 minus 5y minus 4 is equal to 0। ତାହେଲେ କ'ଣ ପାଇଲେ? ମାଇନସ୍ 5y ରହିଲା, plus minus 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 5 is equal to 0। ତାହେଲେ ଏଠି minus 5y is equal to plus 5 ପାଇବା। ତାହେଲେ y ଟା ପାଇବା 5 by minus 5 is equal to minus 1। ତାହେଲେ y ଟା କ'ଣ ପାଇଲେ? ମାଇନସ୍ 1। ଏଠି y ଟା ଆମେ ପାଇଗଲେ କ'ଣ ନା ମାଇନସ୍ 1। X ଟା ପାଇଥିଲେ 1 ବାଇ 3 ଏବଂ y ଟା ପାଇଲେ ମାଇନସ୍ 1। ଠିକ। ତାହେଲେ କ'ଣ ହେଲା ନା ଆମେ ଦେଖିଲେ ଆମର x minus 1 by 3, y ଟା ହେଲା ମାଇନସ୍ 1 ମିଳିଗଲା, ଆମର ସମାଧାନ ହେଇଗଲା। ତେବେ ଏଇଭଳି ଭାବରେ ପରବର୍ତ୍ତୀ ଯାହା ସବୁ କ୍ୱେଶ୍ଚନ ରହିଛି 2 ନମ୍ବରର ଆଉ ସବୁ କ୍ୱେଶ୍ଚନ ଗୁଡ଼ା କରିବ। ଯଦି ଏବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି କୋଉ ଜାଗାରେ କୋଉଠି ଅସୁବିଧା ରହିଲା, ନିଶ୍ଚିତ କମେଣ୍ଟ ଲେଖନ୍ତୁ ଏବଂ ଆପଣଙ୍କ ସାହି ପଡ଼ିଶାରେ ଯଦି କିଏ ଦଶମ ଶ୍ରେଣୀର ପିଲା ଅଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। କାରଣ ଏଇ ଲକଡାଉନ ସମୟରେ ସେମାନେ ଘରେ ବସିବା ଅପେକ୍ଷା କିଛି କ୍ୱେଶ୍ଚନ କଲେ ତାଙ୍କର ଜ୍ଞାନର ପରିସୀମା ବୃଦ୍ଧି ହେବ। ରହୁଛି, ନମସ୍କାର।